ଏକ ସଭାରେ ଏକ ପ୍ରବଚନ ସମୟରେ ଗୁରୁଜୀ ଜଣେ 30 ବର୍ଷୀୟ ଯୁବକଙ୍କୁ ଠିଆ କରାଇ ପଚାରିଲେ, ତୁମେ ମୁମ୍ବାଇର ଜୁହୁ ଚୌପାଟିରେ ଚାଲୁଛ ଏବଂ ଜଣେ ସୁନ୍ଦରୀ ଝିଅ ତୁମ ପାଖକୁ ଆସୁଛି। ତୁମେ କ'ଣ କରିବ? ଯୁବକଟି କହିଲା, ଆଖି ତା ଉପରେ ପଡ଼ିବ ଏବଂ ଲୋକମାନେ ତାକୁ ଦେଖିବାକୁ ଆରମ୍ଭ କରିବେ। ଗୁରୁଜୀ ପଚାରିଲେ, ଯଦି ସେହି ଝିଅଟି ଆଗକୁ ବଢ଼ିଯାଏ, ତୁମେ ପଛକୁ ଚାହିଁବ କି? ପୁଅଟି କହିଲା, ହଁ, ଯଦି ସ୍ତ୍ରୀ ତୁମ ସହିତ ନାହିଁ। ପାଖ ଆଖରେ ଯେତେ ଲୋକ ଥିଲେ ସମସ୍ତେ ହସିଲେ। ଗୁରୁଜୀ ପୁଣି ପଚାରିଲେ, କୁହ, ତୁମେ କେତେ ଦିନ ପର୍ଯ୍ୟନ୍ତ ସେହି ସୁନ୍ଦର ମୁହଁ ମନେ ରଖିବ? ଯୁବକଟି କହିଲା, 5ରୁ 10 ମିନିଟ୍ ପାଇଁ, ଯେପର୍ଯ୍ୟନ୍ତ ଆଉ ଗୋଟେ ସୁନ୍ଦର ମୁହଁ ଦେଖାଯାଇନାହିଁ ସେ ପର୍ଯ୍ୟନ୍ତ। ଗୁରୁଜୀ ସେହି ଯୁବକକୁ କହିଲେ, ଏବେ କଳ୍ପନା କର, ତୁମେ ଜୟପୁରରୁ ମୁମ୍ବାଇ ଯାଉଛ ଏବଂ ମୁଁ ତୁମକୁ ପୁସ୍ତକର ଏକ ପ୍ୟାକେଟ୍ ଦେଉଛି ଆଉ କହୁଛି ଯେ ସେଇ ପ୍ୟାକେଟ୍ଟି ମୁମ୍ବାଇର ଜଣେ ଭଦ୍ରଲୋକଙ୍କ ପାଖକୁ ପହଞ୍ଚାଇ ଦିଅ। ତୁମେ ମୁମ୍ବାଇରେ ତାଙ୍କ ଘରକୁ ପ୍ୟାକେଟ୍ ଦେବା ପାଇଁ ଯାଇଥିଲ। ଯେତେବେଳେ ତୁମେ ତାଙ୍କ ଘର ଦେଖିଲ, ତୁମେ ଜାଣିଲ ଯେ ସିଏ ଜଣେ ବଡ଼ କୋଟିପତି। ଘର ବାହାରେ 10ଟି କାର୍ ଏବଂ 5 ଜଣ ଗାର୍ଡ଼ ଠିଆ ହୋଇଛନ୍ତି। ତୁମେ ଯେତେବେଳେ ତାଙ୍କୁ ପ୍ୟାକେଟ୍ ବିଷୟରେ ସୂଚନା ପଠାଇଲ, ସେଇ ଭଦ୍ରଲୋକ ନିଜେ ବାହାରକୁ ଆସିଲେ, ତୁମଠାରୁ ପ୍ୟାକେଟ୍ ନେଇଗଲେ। ତୁମେ ସେଠାରୁ ଯିବାକୁ ବାହାରିଲା ବେଳେ ସେ ଜିଦ୍ ଧରି ତୁମକୁ ଘର ଭିତରକୁ ନେଇଗଲେ। ସେ ତୁମକୁ ତାଙ୍କ ପାଖରେ ବସାଇ ଗରମ ଖାଦ୍ୟ ଖୁଆଇଲେ। ଯିବା ସମୟରେ ସେ ପଚାରିଲେ, ତୁମେ କେଉଁଥିରେ ଆସିଛ? ତୁମେ କହିଲ ଲୋକାଲ୍ ଟ୍ରେନରେ। ସେ ଡ୍ରାଇଭରକୁ ତୁମକୁ ସହରକୁ ନେଇଯିବାକୁ କହିଲେ ଏବଂ ତୁମେ ତୁମର ସ୍ଥାନରେ ପହଞ୍ଚିବାକୁ ଯାଉଥିଲ। ଠିକ୍ ସେତିକିବେଳେ ତୁମକୁ ସେଇ କୋଟିପତି ଭଦ୍ରଲୋକଙ୍କ ଫୋନ୍ ଆସିଲା, ଭାଇ, ତୁମେ ସୁରକ୍ଷିତ ଭାବରେ ପହଞ୍ଚିଗଲ ତ? ଏବେ କୁହ, ତୁମେ କେତେ ଦିନ ସେଇ ଅଜଣା ବ୍ୟକ୍ତିଙ୍କୁ ମନେ ରଖିବ? ଯୁବକଟି କହିଲା, ଗୁରୁଜୀ, ମୁଁ ମୃତ୍ୟୁ ପର୍ଯ୍ୟନ୍ତ ସେ ବ୍ୟକ୍ତିଙ୍କୁ କେବେ ଭୁଲି ପାରିବି ନାହିଁ। ଗୁରୁଜୀ ଯୁବକଙ୍କ ମାଧ୍ୟମରେ ସଭାକୁ ସମ୍ବୋଧିତ କରି କହିଲେ, ଏହା ଜୀବନର ବାସ୍ତବତା। ଏକ ସୁନ୍ଦର ମୁହଁ ଅଳ୍ପ ସମୟ ପାଇଁ ମନେ ରହେ, କିନ୍ତୁ ଭଲ ବ୍ୟବହାର ଜୀବନ ସାରା ମନେ ରୁହେ। ଏହା ଜୀବନର ଗୁରୁମନ୍ତ୍ର। ତୁମର ମୁହଁ ଏବଂ ଶରୀରର ସୌନ୍ଦର୍ଯ୍ୟ ଅପେକ୍ଷା ତୁମର ଆଚରଣର ସୌନ୍ଦର୍ଯ୍ୟ ଉପରେ ଅଧିକ ଧ୍ୟାନ ଦିଅ। ଜୀବନ ତୁମ ପାଇଁ ଉପଭୋଗ୍ୟ ଏବଂ ଅନ୍ୟମାନଙ୍କ ପାଇଁ ଅବିସ୍ମରଣୀୟ ଏବଂ ପ୍ରେରଣାଦାୟକ ହୋଇଯିବ। ସାଙ୍ଗମାନେ, ଯଦି ଗପଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।